ରାତିରେ କେଶ ଖୋଲା କରି ଶୋଉଥିଲେ ସାବଧାନ। ଆପଣ ଜାଣନ୍ତି କି ରାତିରେ କେଶ ଖୋଲି ଶୋଇଲେ କ'ଣ ହୁଏ? କାହିଁକି ସମସ୍ତେ କୁହନ୍ତି ରାତିରେ କେଶ ବାନ୍ଧି ଶୋଇବାକୁ? କ'ଣ ରହିଛି ଏହା ପଛର କାରଣ? ଆସନ୍ତୁ ଜାଣିବା। ହଁ ଆଜ୍ଞା, ପ୍ରାୟ ଲୋକ ରାତିରେ କେଶ ଖୋଲା କରି ଶୋଇବାକୁ ଚେଷ୍ଟା କରନ୍ତି। କେବେ ଆପଣ ଭାବିଛନ୍ତି କି ରାତିରେ କେଶ ବାନ୍ଧି ଶୋଇବା ଉଚିତ ନା ଅନୁଚିତ? ଯଦି ଆପଣ ରାତିରେ ଲମ୍ବା କେଶକୁ ଖୋଲା ରଖନ୍ତି, ତେବେ ଅଧିକ କେଶ ଝଡ଼ିଥାଏ। କେଶ ଝଡ଼ିବା ରୋକିବାକୁ ଚାହୁଁଥିଲେ ରାତିରେ କେଶ ଖୋଲା ରଖି ଶୁଅନ୍ତୁ ନାହିଁ। ସାରା ରାତି କେଶ ଖୋଲା ରଖି ଶୋଇବା ଦ୍ୱାରା କେଶ ଅଡ଼ୁଆ ହୋଇଥାଏ ଏବଂ ଯଦି ଆପଣଙ୍କର ଲମ୍ବା ଏବଂ ଘନ କେଶ ରଖିବାକୁ ଚାହାନ୍ତି, ତେବେ ରାତିରେ କେଶ ଖୋଲା ରଖି ଶୁଅନ୍ତୁ ନାହିଁ। ଯେଉଁମାନଙ୍କର ଲମ୍ବା କେଶ ଅଛି, ସେମାନେ ଶୋଇବା ପୂର୍ବରୁ ଏକ ଢିଲା ବେଣୀ ବାନ୍ଧନ୍ତୁ, ଯାହା ଆପଣଙ୍କ କେଶକୁ ମଜବୁତ କରିବା ସହ ଘନ ରଖିବ ଏବଂ ରାତି ସମୟ କେଶକୁ ଶୁଷ୍କ ଏବଂ ଦୁର୍ବଳ କରିଦେଇଥାଏ, କାରଣ ମୁଣ୍ଡ ତଳେ ଥିବା ତକିଆ କେଶରୁ କୋମଳତା ଏବଂ ତେଲ ଟାଣିନିଏ। ସକାଳୁ ପାନିଆରେ ମୁଣ୍ଡ କୁଣ୍ଡାଇବା ସମୟରେ କେଶ ଦୁର୍ବଳ ହୋଇ ଛିଣ୍ଡିବାକୁ ଲାଗିଥାଏ। ତେଣୁ ରାତିରେ କେଶକୁ ବାନ୍ଧିବା କିମ୍ବା ସ୍କାର୍ଫ ଲଗାଇ ଶୋଇବା ଉଚିତ। ଏଥିପାଇଁ କେଶକୁ ଗୁଡ଼ାଇ ଭଲ ଭାବରେ ବାନ୍ଧି ଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ କେଶରେ ଭଲ ଭାବରେ ମାସ୍କ ଲଗାନ୍ତୁ। ଏହାପରେ ସାୱାର କ୍ୟାପ୍ ଲଗାଇ ଦିଅନ୍ତୁ ଏବଂ ସକାଳୁ ଉଠି ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ କେଶ ଆଗଠାରୁ ଅଧିକ ସଫ୍ଟ ହୋଇଯିବ। ଆଉ ହଁ, ଯଦି ଆପଣଙ୍କ କେଶ ଓଦା ଥାଏ, ତେବେ ଆପଣ କେଶକୁ ଶୋଇବା ପୂର୍ବରୁ ବାନ୍ଧି ଶୁଅନ୍ତୁ ନାହିଁ, ଯାହାଫଳରେ ଅଧିକ କେଶ ଝଡ଼ିବାର ସମ୍ଭାବନା ଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ।